ଓଡ଼ିଆ ଅସ୍ମିତା କହି ଆସି ପିଲାମାନେ ଯେଉଁ ଓଡ଼ିଆ ବହି ପାଠ ପଢ଼ୁଛନ୍ତି, ସେ ଓଡ଼ିଆ ବହିରେ ଏ ଯେଉଁ ଲେମ୍ବୁଡ଼ା ଲେମ୍ବୁଡ଼ା ଏଗୁଡ଼ା ସବୁ ଅନିବାର୍ଯ୍ୟ। ଯେଉଁମାନେ ଶାସକ ଦଳରେ ଅଛନ୍ତି, ତାଙ୍କର ସ୍ୱାଭିମାନ ବୋଲି କିଛି ନାହିଁ। ଏମାନେ ସ୍ୱାଭିମାନକୁ ବିକ୍ରି କରିକି ଖାଲି ଲୁଟିବାରେ ଲାଗିଛନ୍ତି। କିନ୍ତୁ ସରକାରଙ୍କର ଯେଉଁ ନୀତି, ଏବେ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି ଏବଂ ଦେଶର ଭବିଷ୍ୟତ ବି ନଷ୍ଟ ହେଉଛି। ଏ ସରକାର ଆସିଥିଲେ ଯେ ସ୍ୱାଭିମାନ ନେଇକି, ଯେ ଓଡ଼ିଆ ଅସ୍ମିତା ନେଇକି। ଓଡ଼ିଆ ଅସ୍ମିତାରେ ଆମର ଓଡ଼ିଶାର ଯେଉଁ ଯୁବ ଛାତ୍ର ବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ବହି ସମସ୍ୟା ଆଜି ଦେଖିବାକୁ ମିଳୁଛି, ଏ ସମସ୍ୟାରେ ଏ ସରକାର ପତନ ହେବା ଦରକାର। ଏ ସରକାର ଦେଶର ଭବିଷ୍ୟତ ନଷ୍ଟ କରୁଛି, ଆଗାମୀ ଭବିଷ୍ୟତ ପିଲାଙ୍କର ନଷ୍ଟ କରୁଛି। ଆଉ ଏ ସରକାର ବେଶୀ ଦିନ ରହିବ ନାହିଁ, କାହିଁକି ନା ଓଡ଼ିଆ ଅସ୍ମିତା କହି ଆସି ପିଲାମାନେ ଯେଉଁ ଓଡ଼ିଆ ବହି ପାଠ ପଢ଼ୁଛନ୍ତି, ସେ ଓଡ଼ିଆ ବହିରେ ଏ ଯେଉଁ ଲେମ୍ବୁଡ଼ା ଲେମ୍ବୁଡ଼ା ଏଗୁଡ଼ା ସବୁ ଅନିବାର୍ଯ୍ୟ। ଦେଶ ଭବିଷ୍ୟତ ନଷ୍ଟ ହେଉଛି, ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି ଏବଂ ଓଡ଼ିଶାର ସ୍ୱାଭିମାନ ବି ନଷ୍ଟ ହେଉଛି। ଦେଶରେ ସ୍ୱାଭିମାନ ଆଉ ନାହିଁ। ଏଇ ନେତାମାନେ ଯେଉଁମାନେ ଶାସକ ଦଳରେ ଅଛନ୍ତି, ତାଙ୍କର ସ୍ୱାଭିମାନ ବୋଲି କିଛି ନାହିଁ। ଏମାନେ ସ୍ୱାଭିମାନକୁ ବିକ୍ରି କରିକି ଖାଲି ଲୁଟିବାରେ ଲାଗିଛନ୍ତି। ଦିନ ଦ୍ୱିପ୍ରହରେ ଦେଖିବ କେଉଁଠି ବାଲି ଚୋରି ହେଉଛି ତ କେଉଁଠି ମଲମ ଚୋରି, ମରମ ଚୋରି ହେଉଛି, କେଉଁଠି ପଥର ଚୋରି ହେଉଛି। ଆମ ଢେଙ୍କାନାଳ ଜିଲ୍ଲାରେ ଖଣି ଖଦାନ ଲୁଟ୍ ହେଉଛି, କିନ୍ତୁ ସରକାର, ମନ୍ତ୍ରୀ, ବିଧାୟକ, ବିଧାୟିକା ସବୁ ନୀରବ। କିନ୍ତୁ ଏ ସରକାର ବେଶୀ ଦିନ ରହିବ ନାହିଁ। ଯେହେତୁ ଆମ ପିଲାଙ୍କର ଭବିଷ୍ୟତ ଏ ବହିର ଯେଉଁ ଲେମ୍ବୁଡ଼ା ଲେମ୍ବୁଡ଼ା, ଇଏ କେଉଁ ସ୍ୱାଭିମାନ? ଇଏ କେଉଁ ଦେଶର ସ୍ୱାଭିମାନ? ଏ ସ୍ୱାଭିମାନ କହି ସରକାରକୁ ଆସିଲେ, ସ୍ୱାଭିମାନ ବୋଲି କିଛି ଜାଣିନାହାନ୍ତି। ଦେଶର ବିକାଶ ନାହିଁ, ବିନାଶ ହେଉଛି।